ସ୍ତରନୁ ପିଲାକୁ ପାଠପଢ଼ା ସାଙ୍ଗେ ଶାରୀରିକ ମାନସିକ ସ୍ତରନେ ଫିଟ୍ କରି ଆଗକେ ସେନାନେ ଭର୍ତ୍ତି ଲାଗି ତୟାର କରସି ସୈନିକ ସ୍କୁଲ। ଆର୍ ଇହାଦେ ପିଲା ଟୁକେଲ ଦୁହେଁ ସୈନିକ ସ୍କୁଲନେ ପଢ଼ବାର୍କେ ଗ୍ରୀନ୍ ସିଗ୍ନାଲ ମିଲିଛେ। ଓଡ଼ିଶାନେ ଗୁଟେ ମେତାର ଭୁବନେଶ୍ୱରରେ ଖୁଲିଥିଲା ବେଲେ ଇହାଦେ 2 ନମ୍ବର ସୈନିକ ସ୍କୁଲ ବନିଛେ ସମ୍ବଲପୁରେ। ଇ ବଛର 2 ନମ୍ବର ବ୍ୟାଚ୍ ଥି ଆଡମିସନ ପହଲା ଥର ଲାଗି 10 ଜଣ ଟୁକେଲ ନାଁ ଲିଖେଇଛନ୍। ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ସାଙ୍ଗେ ଆଇବାର 2 ବଛର ଭିତରେ ଇତାକେ ଭାରତର ଗୁଟେ ଶ୍ରେଷ୍ଠ ସୈନିକ ସ୍କୁଲ ବନାବାର ଲକ୍ଷ୍ୟ ରଖିଥିବାର କହିଛନ୍ ସ୍କୁଲର ପ୍ରିନ୍ସିପାଲ। ଚକାଚକ କ୍ଲାସରୁମ୍, ବଡ଼ ବଡ଼ ବିଲ୍ଡିଂ ଆର୍ ଖେଲ ପଡ଼ିଆନୁ ମୂଲ କରି ହଷ୍ଟେଲ, ଡାଇନିଂ ସବୁ କିଛି ହାଇ ଲେଭେଲର ବନା ହେଇଛେ। ଖାଲି ସେତ୍କି ନାଇଁ ସେ ପିଲାକର ସୁବିଧା ଲାଗି ସବୁ ବ୍ୟବସ୍ଥା ରହିଛେ ଇ ଗୁଟେ କ୍ୟାମ୍ପସ ଭିତରେ। ଇ ହେଉଛେ ସମ୍ବଲପୁର ସହର ବସନ୍ତପୁର ଅଞ୍ଚଳନେ 100 ଏକର ଏରିଆନେ ବନିଥିବା ସୈନିକ ସ୍କୁଲ। ଓଡ଼ିଶାର ଭୁବନେଶ୍ୱର ଉତାରୁ ଇ ହେଉଛେ 2 ନମ୍ବର ସୈନିକ ସ୍କୁଲ। ଭଲ୍ ଟ୍ରିଟମେଣ୍ଟ ଲାଗି ଡିସ୍ପେନ୍ସରୀ, ଆଧୁନିକ ମେଡିକାଲ ବେଡ୍, ପାରମ୍ପରିକ ହଷ୍ଟେଲନୁ ଟିକେ ଅଲଗା କରି 120 ସିଟ୍ର 3ଟା ହଷ୍ଟେଲ, ନୂଆ ବେଡ୍, ଆଲମିରା, ପଢ଼ା ଟେବୁଲ ଭିଲ୍ ରହିଛେ। ପିଲାକର ମଡର୍ଣ୍ଣ ସ୍ମାର୍ଟ କ୍ଲାସରୁମ୍ନେ ପ୍ରୋଜେକ୍ଟର ବ୍ୟବସ୍ଥା ଆର୍ ସିନ୍ଥେଟିକ୍ ଫୁଟବଲ ଗ୍ରାଉଣ୍ଡ, ଭଲିବଲ ଆର୍ ବାସ୍କେଟବଲ କୋର୍ଟ, ପରେଡ ଗ୍ରାଉଣ୍ଡ ମେତାର ଭିନ୍ନ ଭିନ୍ନ ବ୍ୟବସ୍ଥା କରାହେଇଛେ। ଫି ବଛର 100 ପିଲାକୁ ଆଡମିସନ ଦେବାର ବ୍ୟବସ୍ଥା ରହିଛେ। ଇହାଦେ 201 ଛାତ୍ରଛାତ୍ରୀ ଥିଲା ବେଲେ ଇ ବଛର 10 ଜଣ ଛାତ୍ରୀ ନାଁ ଲିଖେଇଛନ୍। ଆଇବାର ଦିନେ ପିଲାକୁ ସବୁନୁ ଭଲ୍ ପାଠପଢ଼ା ଯୋଗାବାର ଲକ୍ଷ୍ୟ ରଖିଛେ ସମ୍ବଲପୁର ସୈନିକ school.
We serve plethora of academic as well as sporting opportunities which nurture the sporting and academic talent of the cadets. Things which we have decided to be a part of our curriculum. This instills, especially the activities also, this instills discipline and all the other requisite traits which are needed to frame these little cadets into future officers.
M है बच्चों को physically, mentally national defence academy और इंडियन नेवल एकेडमी के लिए तैयार कराना। एक सब्सिडरी एम है स्कूलों का to remove regional imbalance in the society and to provide quality education to the people of rural India. जिस एम के साथ में सैनिक स्कूल स्टार्ट हुए थे, अभी तक उसी एम की लाइंस पे सैनिक स्कूल चल रहे हैं।
ଗଲା 2019 ମସିହାନେ ମୂଲ ହେଇଛେ ସମ୍ବଲପୁରେ ସୈନିକ ସ୍କୁଲ। ପ୍ରଶାସନିକ ଅଧିକାରୀ ହିସାବେ ଝନେ ଆର୍ମି ମେଜର ଆର୍ ଏୟାରଫୋର୍ସର ଝନେ ୱିଙ୍ଗ କମାଣ୍ଡର ସ୍କୁଲର ପ୍ରିନ୍ସିପାଲ ହିସାବେ କାମ କରୁଛନ୍। ଅଲଗା ସ୍କୁଲ ହିସାବେ ସୈନିକ ସ୍କୁଲନେ ପାଠପଢ଼ା ସାଙ୍ଗେ ନ୍ୟାସନାଲ ଡିଫେନ୍ସ ଏକାଡେମୀ ଆର୍ ଇଣ୍ଡିଆନ ନେଭାଲ ଏକାଡେମୀ ଲାଗି ଫିଜିକାଲ ଟ୍ରେନିଂ ଆର୍ ମାନସିକ ସ୍ତରନେ ପିଲାକୁ ତୟାର କରାଯାଏସି। ହେଲେ କରୋନା ଲାଗି ଇହାଦେ ପିଲାକୁ ଭର୍ଚୁଆଲ ମୋଡ୍ନେ ପାଠପଢ଼ା ହେଉଛେ।
अगर आप हमारे लोगों को देखोगे तो लोगों के बीचों बीच में एक व्हील है। इसका हमारे लोगों में कोणार्क व्हील का मतलब है समय ही सब कुछ है। बच्चों के लिए डिपिक्ट करता है कि समय नष्ट नहीं करना है, समय ही सब कुछ है, समय बहुत ताकतवर है।
हम लोग एक ये डिसएडवांटेज तो है ही कि हम लोग बहुत दूर में हैं, एंड the second disadvantage है कि ये कोरोना के टाइम में हम लोगों का स्कूल अभी शुरू हुआ। ये horse riding in the coming days होगा, वो एक एज के बाद ही वो हॉर्स राइडिंग का ट्रेनिंग एंड वो सब कुछ शुरू होता है। अभी this was the first batch, so 10 लड़कियां हैं, सो 10 लड़कियों का एडमिशन हुआ है। हाँ, जैसे ही डायरेक्शंस आएगा we are prepared for calling the cadets any time.
Sambalpur Sainik School ଶିକ୍ଷାର ବିକାଶ ଦିଗେ ଇ ଅନୁଷ୍ଠାନ ଆଗକେ ବହୁତଟେ ସୁଯୋଗ ସୃଷ୍ଟି କରବା। କ୍ୟାମେରା ପର୍ସନ ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା, ଓଟିଭି।